ଆଜି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କରୁକୋଣ୍ଡା ବ୍ଲକରେ ଚଳିତ 2024 ମାଲ୍ୟବନ୍ତ ମହୋତ୍ସବ ପାଳିତ ହୋଇଯାଇଛି। ଆଜି କରୁକୋଣ୍ଡା ବ୍ଲକ ନିକଟସ୍ଥ ଜଳେଶ୍ୱର ନଦୀରୁ ପାଣି ସଂଗ୍ରହ କରି କଳସ ଯାତ୍ରା ଅଭିମୁଖେ ବାହାରି ଜିଲ୍ଲାବାସୀ, ବିଭିନ୍ନ ସଂଗଠନ, ସମସ୍ତ କର୍ମକର୍ତ୍ତା ସର୍ବଦଳୀୟ ମିଶି ମାଲକାନଗିରି ଜିଲ୍ଲାର ଆଦିବାସୀ ଦଳିତମାନଙ୍କର ପରମ୍ପରା ନାଚ ଗୀତ ସହ ବହୁତ ଖୁସିର ସହ ବହୁତ ଆଡ଼ମ୍ବର ସହ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ଉପଜିଲ୍ଲାପାଳ ଏବଂ ଚିତ୍ରକୋଣ୍ଡା ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ମାଲିକାନଗିରି ଜିଲ୍ଲା SC/ST joint action କମିଟିର ସଂଯୋଜକ ସାର୍ଙ୍କ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, ନମସ୍ତେ। ଧନ୍ୟବାଦ, ସ୍ୱାଗତ କରୁଛି ସାର୍। ଆଜିର କାର୍ଯ୍ୟକ୍ରମଟା କେମିତି ରହିଛି?
ସର୍ବପ୍ରଥମେ ମୁଁ ବହୁଜନ ମିଡ଼ିଆକୁ ଧନ୍ୟବାଦ ଦେବି। ଆଜି ଯେଉଁ କଳସ ଯାତ୍ରା ଚାଲିଛି, ସେଇଟା ହଜାର ହଜାର ସଂଖ୍ୟାରେ ସବୁ ସମାଜର ଲୋକ ଆସିଛନ୍ତି ଆଉ ସହଯୋଗ କରିଛନ୍ତି। ସର୍ବପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଯିଏକି ଆଜି ଆମର ଜିଲ୍ଲାର ଯେଉଁ କଳା ସଂସ୍କୃତିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିଚୟ କରୁଛନ୍ତି, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ। ଆଉ ଏଠି କଳସ ଯାତ୍ରା ପାଇଁ ବୋଲି ଆମ SC/ST joint action କମିଟିର ସବୁ କର୍ମକର୍ତ୍ତାକୁ ଆଉ ଅଫିସ ବେରରକୁ ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇଟା ସବୁ ବର୍ଷ ପରି 2024ରେ ମଧ୍ୟ ପାଳନ କରାଯାଉଛି। ଏଇଟା ଶୁଭାରମ୍ଭ ପରେ ତାପରେ ମଧ୍ୟାହ୍ନରେ ଥିଲା ପାଳନ କରାଯିବ।
ବର୍ତ୍ତମାନ ଆମେ ପରବର୍ତ୍ତୀ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ମହୋଦୟ, ତାଙ୍କଠାରୁ ଆଜି ମାଲ୍ୟବନ୍ତ ଅବସରରେ ଯେଉଁ ରହିଛି ତାଙ୍କର ପ୍ରତିକ୍ରିୟା ତାଙ୍କଠାରୁ। ସାର୍, ନମସ୍କାର। ଆପଣ ଆଜି କଳସ ଆମେ ସ୍ୱାଗତ କରୁଛୁ ସାର୍। ତ ବର୍ତ୍ତମାନର ମାଲ୍ୟବନ୍ତ ସମାରୋହ କରିଛନ୍ତି, କେମିତି କ'ଣ ରହିଛି?
ବହୁତ ବହୁତ ଧନ୍ୟବାଦ ବହୁଜନ ସମାଜର ମିଡ଼ିଆକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଆଜିର ମିଡ଼ିଆ ହିଁ ସବୁ କିଛି ଭଲ ମନ୍ଦ ଦେଖାଇ ପାରୁଛନ୍ତି ଏବଂ ଲୁକାୟିତ ଅବସ୍ଥାରେ ଥିବା ସାଂସ୍କୃତିକ କଳା ଆମର ଯେଉଁ ଗାଁ ଗହଳିରେ ଯେତିକି ବି ଅଛି, ସବୁକୁ ଆଗକୁ ନେଉଥିବାରୁ ବହୁଜନ ମିଡ଼ିଆକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏହାପରେ ବି କିଛି କହିବି, ସେ ହେଉଛି ଆମର SC/ST joint action କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିବାରୁ ଏବଂ ନିମନ୍ତ୍ରଣ କରିଥିବାରୁ ଆମେ ସମସ୍ତେ ଏକାତ୍ରିତ ହେଇଛୁ। ଏବଂ ଆମର ଏଇ ଯେଉଁ ଅଞ୍ଚଳ, ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳରୁ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ମାନେ ଆଗକୁ ଯିବେ ଆଉ ଆଗକୁ ଯାଇ ଆମର ଦେଶର ନାଁ ରଖିବେ, ଏହା ହିଁ ମୋର କାମନା। ଏବଂ ମାଲକାନଗିରି ଜିଲ୍ଲାର ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଗକୁ ନେଉଛନ୍ତି ଏବଂ ଆଗକୁ ନେବା ପାଇଁ ମଧ୍ୟ ତାଙ୍କୁ ଆମେ ସହଯୋଗ କରିବୁ ଏବଂ ଆମ ସହିତ ସମସ୍ତ କର୍ମକର୍ତ୍ତା ଅଛନ୍ତି। ଏତିକି କହି ମୁଁ କ୍ଲୋଜ୍ କରୁଛି। ବହୁତ ବହୁତ।
ମୋ ନାଁ ହେଲା ସୁନୀଲ ବିଷୋୟୀ, ଗାଁ ହେଲା ଚିଲିପଦ, ପଞ୍ଚାୟତ ଲିମିଟ ହେଲା ଆମ କୁମକୁମା, ବ୍ଲକ ଖଇରପୁଟ। ଏ କଳକଟା ମାଲ୍ୟବନ୍ତ ଉତ୍ସବ ଆମକୁ ଡକାଇଥିଲା। ମାଲ୍ୟବନ୍ତ ଉତ୍ସବରେ ଆମକୁ ଭଲ ଲାଗିଲା। ଆମର ଜିଲ୍ଲାପାଳ ଅଧିକାରୀ ବି ଆମକୁ ଭଲ ପାଇଲୁ। କିନ୍ତୁ ଆମେ ଗୋଟେ ଡ୍ୟାନ୍ସକୁ ଚାହୁଁଛୁ, ଯେମିତିକି ଆମକୁ
ଆମ ପିଲାମାନେ କେବଳ ପାରମ୍ପରିକ ନୃତ୍ୟ କରିପାରନ୍ତିନି, ଆଧୁନିକ ଗୀତରେ ମଧ୍ୟ ବେଶ ନାଚିପାରନ୍ତି। They are very modern. Thank you.
ଜିଲ୍ଲାପାଳ ଯାକ ଅଶୋକ କଲେ, ଧନ୍ୟବାଦ ଦେଲେ।
ମଞ୍ଚକୁ ସ୍ୱାଗତ କରିବି ଟିକେ ଅଲଗା ନାଚ ଦେଖି ଦେଖି ବୋର ହେଇଗଲେଣି।
ତେଣୁକରି ଆମେ ଡ୍ୟାନ୍ସକୁ ଆଗକୁ ନେବୁ ବୋଲି ଆମ।
ସନାତନ କୁମାର ସିଂ, ବିଏସ୍ପି ପାର୍ଟିର ଜିଲ୍ଲା ଉପସଭାପତି। ଆଜି 2024 ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ଆଜି କରୁକୋଣ୍ଡା ବ୍ଲକର ଫାଷ୍ଟ ଟାଇମ୍ ନଭେମ୍ବର 29 ତାରିଖରେ ଆରମ୍ଭ ହେଇଛି। ଏଠି ଜଳେଶ୍ୱରୀ ମନ୍ଦିର ନିକଟସ୍ଥ ନଦୀ କୂଳରୁ ଯେଉଁ ପାଣି ଉଠାଣ କରି ସେଟା ସେ କଳସୀ ଯାତ୍ରା ଜଳେଶ୍ୱରୀ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅତି ଆଡ଼ମ୍ବର ସହିତ ନିଜର ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରାକୁ ନାଚ ଗୀତ ମାଧ୍ୟମରେ ସେଇ କଳସୀ ଯାତ୍ରା ଆଣିଛୁ ଏ ବ୍ଲକ ପଡ଼ିଆ ନିକଟରେ ସେଟା।
କରୁକୋଣ୍ଡାରୁ ରାଜେଶ ପ୍ରହ୍ଲାଦଙ୍କ ରିପୋର୍ଟ, ବହୁଜନ ମିଡିଆ।